ମିଡ଼ିଆ ଉପରେ ନାହିଁ ଅନୁଭବଙ୍କ ଭରସା, ସାଥୀ ସାଜିଛି ସୋସିଆଲ ମିଡ଼ିଆ। ମିଡ଼ିଆ ନୁହେଁ, ସୋସିଆଲ ମିଡିଆରେ ନିଜର କଥା କହୁଛନ୍ତି ଅନୁଭବ। ମିଡ଼ିଆ ନିଜ ଢଙ୍ଗରେ କାହାଣୀ କହୁଥିବା ପରୋକ୍ଷରେ ଅନୁଭବଙ୍କ ଯୁକ୍ତି। ନିଜ କଥା ନିଜେ କହିବା ପାଇଁ ସୋସିଆଲ ମିଡିଆକୁ ବାଛିଛନ୍ତି ଅନୁଭବ। ଭାୟା ମିଡ଼ିଆ ନୁହେଁ, ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଅନୁଭବ। ଅନୁଭବ-ବର୍ଷା ବିବାଦରେ ଯାହା ମିଡ଼ିଆ ବା ଗଣମାଧ୍ୟମ କରୁଥିଲା, ତାହା ଶୁଣୁଥିଲେ କିମ୍ବା ଦେଖୁଥିଲେ ସାଧାରଣ ଜନତା। କିନ୍ତୁ ଏଣିକି ମିଡ଼ିଆ ମାଧ୍ୟମରେ ଲୋକ ଖବର ଜାଣିବା ଅପେକ୍ଷା ନିଜ କଥାକୁ ନିଜ ସୋସିଆଲ ମିଡ଼ିଆ ମାଧ୍ୟମରେ ରଖୁଛନ୍ତି ସାଂସଦ ଅନୁଭବ ମହାନ୍ତି। ଏମିତିକି ଗଣମାଧ୍ୟମ ଉପରେ ଅନୁଭବ ମହାନ୍ତିଙ୍କ ଭରସା ନଥିବା ଶୁଣିବାକୁ ମିଳୁଛି। କୁହାଯାଉଛି, ଗଣମାଧ୍ୟମ ନିଜ ଢଙ୍ଗରେ ଏକପାଖିଆ ଖବର ପ୍ରସାରଣ କରୁଥିବାରୁ କୁଆଡ଼େ ଅନୁଭବ ଗଣମାଧ୍ୟମରେ ନିଜ କଥା ରଖିବା ପରିବର୍ତ୍ତେ ସୋସିଆଲ ମିଡିଆର ସାହାରା ନେଇଛନ୍ତି। ଗୋଟିଏ ପରେ ଗୋଟିଏ ଭିଡିଓ ଛାଡ଼ିବା ହୁଏତ ତାହା ଏହି ଦିଗକୁ ହିଁ ଇସାରା କରୁଛି। ଏମିତିକି ଏହାର ଏକ ଝଲକ କଟକ ଫ୍ୟାମିଲି କୋର୍ଟରେ ବି ଦେଖିବାକୁ ମିଳିଛି। ଗଣମାଧ୍ୟମ ପ୍ରତିନିଧିଙ୍କ ସମସ୍ତ ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ ଅନୁଭବ ମହାନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ କୌଣସି ପ୍ରଶ୍ନର ଉତ୍ତର ନ ଦେଇ ଚାଲି ଯାଇଥିଲେ ସାଂସଦ।
ହଁ, କ'ଣ କହିବେ ଅନୁଭବ? ଆଜି ଆପଣଙ୍କର ପକ୍ଷ ରଖିଲେ, ଯୋଉଠି ଆବେଦନ କରିଥିଲେ, ତାପରେ କ'ଣ ପକ୍ଷ ରଖିଲେ କହିଦିଅନ୍ତୁ, ପ୍ଲିଜ୍ ପଚାରିଦିଅ।
ଅନୁଭବ ମିଡ଼ିଆ ବଦଳରେ ସୋସିଆଲ ମିଡିଆକୁ ବାଛିବା ପଛରେ ଏକ ବଡ଼ ଅଭିଯୋଗ ହେଉଛି, ଫ୍ରଣ୍ଟଲାଇନ୍ ମିଡ଼ିଆ ବା ପ୍ରମୁଖ ଗଣମାଧ୍ୟମଗୁଡ଼ିକ କୁଆଡ଼େ ଏକପାଖିଆ କାହାଣୀ କହୁଛନ୍ତି, ନିର୍ଦ୍ଦିଷ୍ଟ ଗୋଟିଏ ପକ୍ଷକୁ ସୁହାଇଲା ଭଳି ଖବର କରୁଛନ୍ତି ବୋଲି ନିଜେ ଅନୁଭବ ମହାନ୍ତି ବି ତାଙ୍କ ତୃତୀୟ ଭିଡିଓରେ ଏହି ଅଭିଯୋଗ କରିଛନ୍ତି। ଆଉ ଏଥିପାଇଁ ମିଡ଼ିଆ ବଦଳରେ ସୋସିଆଲ ମିଡିଆକୁ ସାଥୀ ଭାବେ ବାଛି ନେଇଛନ୍ତି ପାରିବାରିକ ବିବାଦରେ ଛନ୍ଦି ହୋଇଥିବା କେନ୍ଦ୍ରାପଡ଼ା ସାଂସଦ। Bureau report, Odisha Reporter.